Hello everyone, welcome to RD47, RD47 ର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ କୁ ମୁଁ ଭିତ ଦାସ ତୁମ ସମସ୍ତଙ୍କୁ welcome କରୁଛି। ପିଲାମାନେ, ଆଜି ଗୋଟେ ବହୁତ ବଢିଆ ସେସନ ନେଇକି ଆସିଛି। ତମେ ସମସ୍ତେ ଶୁଣିଥିବ, ମଣିପୁରର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଛନ୍ତି ରାଜ୍ୟପାଳ ଅଜୟ ଭଲ୍ଲାଙ୍କ ପାଖରେ, ଯେ କି ଇସ୍ତଫା ଦେଇଛନ୍ତି। ଆଚ୍ଛା ପିଲାମାନେ, ମଣିପୁରର ମୁଖ୍ୟମନ୍ତ୍ରୀ ହଠାତ୍ କାହିଁକି ଇସ୍ତଫା ଦେଲେ? ଏମିତି କଣ ପ୍ରେସର ତାଙ୍କ ଉପରେ ପଡିଲା ଯାହାଫଳରେ ସେ ଇସ୍ତଫା ଦେଇଛନ୍ତି? ମଣିପୁର ଯୋଉ ଦିଟା କମ୍ୟୁନିଟି କୁକି ଆଉ ମୈତି ଭିତରେ ଦଙ୍ଗା ହବା ପଛ ରିଜନ କଣ? ମଣିପୁର ନୂତନ ମୁଖ୍ୟମନ୍ତ୍ରୀ କିଏ ବନିବେ? ତ ଏମିତି ବହୁତ ସାରା କଣ୍ଟେଣ୍ଟ ଆଜିର ଏଇ ସେସନ ଆମେ ଜାଣିବା ପାଇଁ ପାଇବା। ତ ଟାଇମ ବେଶୀ କରିବା, ସେସନକୁ ଷ୍ଟାର୍ଟ କରିବା। ତ ସେସନକୁ ଷ୍ଟାର୍ଟ କରିବା ପୂର୍ବରୁ ତୁମେ ସମସ୍ତେ ଏଇ ସେସନର ଲିଙ୍କକୁ ତୁମ ହ୍ୱାଟ୍ସଆପ ଗ୍ରୁପ, ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବ ପିଲାମାନେ, ଯେମିତିକି content maximum to maximum students ମାନଙ୍କ ପାଖରେ ଯେମିତି ପହଞ୍ଚିବ। ଟାଇମ ବେଶୀ ସମୟ କରିବାନି, ସେସନକୁ ଷ୍ଟାର୍ଟ କରିବା। ପିଲାମାନେ, ଆମେ ଡିଫରେଣ୍ଟ ନ୍ୟୁଜ୍ର ଟପ୍ ଷ୍ଟୋରିଜରେ ଆମେ ଦେଖୁଛନ୍ତି ମଣିପୁରର ନୂତନ ମୁଖ୍ୟମନ୍ତ୍ରୀ କିଏ ବନିବେ, ବୀରେନ ସିଂ କାହିଁକି ଇସ୍ତଫା ଦେଲେ, ଏମିତି ବହୁତ ସାରା ନ୍ୟୁଜ ଆମେ ଦେଖିବା ପାଇଁ ପାଉଛନ୍ତି। ତାପରେ ଆମେ ଡିଟେଲରେ ଆଜିର ଏଇ ସେସନରେ ଡିସ୍କସନ କରିବା କାହିଁକି ମୈତି ଆଉ କୁକି କମ୍ୟୁନିଟି ଭିତରେ ପିଲାମାନେ ଦଙ୍ଗା ଉପୁଜିଛି, ତାପରେ ଆମେ ଡିସ୍କସନ ବି ଆଜିର ଏଇ ସେସନରେ କରିବା। ପିଲାମାନେ, ମଣିପୁରର ମୁଖ୍ୟମନ୍ତ୍ରୀ ଯୋଉ ଜାଣିଛ ସେ ହଉଛନ୍ତି ଏନ୍ ବୀରେନ ସିଂ ପିଲାମାନେ, ଏଣ୍ଡ ଯିଏକି ରିଜାଇନ କରିଲେ ଫେବୃଆରୀ 9 ତାରିଖରେ। କାହିଁକି ସେ ରିଜାଇନ କରିଲେ ନା, ଯେତେବେଳେ ପଲିଟିକାଲ ପ୍ରେସର ପଡିଲା, ମଣିପୁର ଯୋଉ ଭାয়োଲେନ୍ସ ହେଇଛି ପିଲାମାନେ, କୁକି ଆଉ ମୈତି କମ୍ୟୁନିଟି ଭିତରେ ଯୋଉ ଭାয়োଲେନ୍ସ ହେଇଛି, ତା ପାଇଁ ପିଲାମାନେ ଜାଣିଛ ବହୁତ ସାରା ଧନଜୀବନ ମଧ୍ୟ ନଷ୍ଟ ହେଇଛି ପିଲାମାନେ, ଯାହାଫଳରେ ପଲିଟିକାଲ ପ୍ରେସର ମଣିପୁରର ମୁଖ୍ୟମନ୍ତ୍ରୀଙ୍କ ଉପରେ ପଡିଥିଲା, ଏନ୍ ବୀରେନ ସିଂଙ୍କ ଉପରେ ପଡିଥିଲା। ବିରୋଧୀ ତ ବିରୋଧ କରିବେ, ବଟ୍ ମଣିପୁରରେ ଏମିତିକା ଅବସ୍ଥା ହେଲା ନିଜର ଦଳ ବିଧାୟକ ମାନେ ମଧ୍ୟ ବିରୋଧ କରିଲେ, ଆଉ ବିରୋଧର ଶିକାର ବନିଲେ କିଏ? ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ, ରିଜାଇନ କରିଲେ, ଇସ୍ତଫା ଦେଲେ। ପିଲାମାନେ ଜାଣି ରଖିବା ଦରକାର, after nearly 2 years of unrest between the Meitei and Kuki community, which has led to significant loss of lives and displacement. The resignation also follows opposition demand for accountability, including a planned no confidence motion against his government. ଯେତେବେଳେ ଅପୋଜିସନ ମାନେ ବା ଅପୋଜିସନ ଲିଡର ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆଣିବାର ପ୍ଲାନ୍ କରୁଥିଲେ, ନୋ କନଫିଡେନ୍ସ ମୋସନର ପ୍ଲାନ୍ କରୁଥିଲେ, ତ ସେଇ ସମୟରେ ମଣିପୁର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଆଚ୍ଛା ପିଲାମାନେ, ପଚାରିଲା, how did the ethnic violence in Manipur lead to this crisis? ଏ ଯୋଉ ଏଥନିକ ଏ ଯୋଉ ଭାয়োଲେନ୍ସଟା କାହିଁକି ହେଲା, ତମେ ଜାଣି ରଖିବା ଦରକାର। ମଣିପୁର ହେଜ ବିନ୍, ଯଦି କହିପାରିବା, ଏଇ ଯୋଉ ଭାয়োଲେନ୍ସଟା ପିଲାମାନେ ଯଦି କହିବା 2023 ମସିହା ମେ ମାସରୁ ଆରମ୍ଭ ହେଇଥିଲା। ତ ସାର୍ କାହିଁକି ନା ମଣିପୁର ଯୋଉ ଦିଟା କମ୍ୟୁନିଟି ଅଛନ୍ତି, ଗୋଟେ ଆସେ ମୈତି ଆଉ ହଉଛି କୁକି। ଏ ମୈତିଟା ହଉଛି କଣ ଗୋଟେ ମେଜୋରିଟି ପିଲା, ମିନ୍ସ ମଣିପୁରରେ ଯୋଉ ମୈତି କମ୍ୟୁନିଟିର ଲୋକ ଅଧିକ ରହୁଛନ୍ତି ଆଉ କୁକି ସଂଖ୍ୟା କମ ପିଲାମାନେ। The conflict erupted over demands for scheduled tribe status for Meitei. Manipur government କଣ କଲା, scheduled tribe status ପ୍ରଦାନ କରାଯିବ ବୋଲି ଘୋଷଣା କରିଦେଲା କାହାକୁ ନା ମୈତି, which Kuki opposed, Kuki community oppose କରିଲେ, fearing it would take away their existing benefits. Meitei community ଦ୍ୱାରା scheduled tribe status ପ୍ରଦାନ କରାଯିବ ବୋଲି ଘୋଷଣା କରାଗଲା, କୁକି କମ୍ୟୁନିଟି ବିରୋଧ କରିଲେ, କାହିଁକି ମୈତିକୁ କମ୍ୟୁନିଟି scheduled tribe status ପ୍ରଦାନ କରାଯିବ? ବର୍ତ୍ତମାନ କଣ ହେଲା ନା ମୈତି ଆଉ କୁକି ଭିତରେ ଦଙ୍ଗା ଆରମ୍ଭ ହେଲା। ତାହେଲେ ମଣିପୁର ମୁଖ୍ୟମନ୍ତ୍ରୀ କାହିଁକି ଦଙ୍ଗାର, ଯଦି କହିବା ଏ ଦଙ୍ଗା ପରେ ମୁଖ୍ୟମନ୍ତ୍ରୀକୁ କାହିଁକି ବିରୋଧ କରାଗଲା ନା, ଏହା ଆମେ ଜାଣିବା କାହିଁକିନା ମୈତି କମ୍ୟୁନିଟିରୁ ବିଲଙ୍ଗ କରୁଛନ୍ତି ମଣିପୁରର ମୁଖ୍ୟମନ୍ତ୍ରୀ ଯିଏକି ଏନ୍ ବୀରେନ ସିଂ। କୁକି ଦ୍ୱାରା କୁହାଗଲା ନା ଯେହେତୁ ମୈତି କମ୍ୟୁନିଟିରୁ ବୀରେନ ସିଂ ବିଲଙ୍ଗ କରୁଛନ୍ତି, ନିଜ କମ୍ୟୁନିଟିକୁ ହିଁ ସେ ଅଧିକ ପ୍ରାଧାନ୍ୟ ଦଉଛନ୍ତି, ବିରୋଧୀ ବିରୋଧ କରିବା ଆରମ୍ଭ କରିଦେଲେ। The violence has resulted in over 250 death. ଏଇ ଯୋଉ ଭାয়োଲେନ୍ସ ରେ ପାଖାପାଖି 250 ଲୋକଙ୍କ ମୃତ୍ୟୁ ହେଇଛି ପିଲାମାନେ, and the displacement of around 60,000 people.
Armed group from both sides have like engaged in violent attacks, and despite government like intervention, the tension remained high ପିଲାମାନେ। ଯେତେବେଳେ ଧୀରେ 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 ଦିଟା କମ୍ୟୁନିଟି ଭିତରେ ଦଙ୍ଗା ସୃଷ୍ଟି ହେଲା ନା ପିଲାମାନେ, ଭାବ ମେ 2023 ପରଠୁ ପିଲାମାନେ, ମେ 2023 ପରଠୁ ଏଇ ଦଙ୍ଗା ହଉଛି ପିଲାମାନେ। ଆଉ ଏ ଦଙ୍ଗା ଥମିବାର ନାଁ ନଉନି ପିଲାମାନେ। କିଛି ଦିନ ଥମି ଯାଉଛି, ତାପରେ ଆଉଥରେ ଏଇ ଯୋଉ ଯେମିତି ହବା କଥା ଦଙ୍ଗା ଚାଲିଛି। Kuki group have long accused Singh, a Meitei, of favoring his community in government policies, further like worsening the crisis. ତ କୁକି ଦ୍ୱାରା ଏହା କୁହାଗଲା, ଯେହେତୁ ମୈତି କମ୍ୟୁନିଟି ବିଲଙ୍ଗ କରୁଛନ୍ତି ଏନ୍ ବୀରେନ ସିଂ, ସେଥିପାଇଁ ସେ ମୈତିକୁ ହିଁ ବା ମୈତି କମ୍ୟୁନିଟିକୁ ହିଁ ସେଡ୍ୟୁଲ ଟ୍ରାଇବର ଷ୍ଟାଟସ ଘୋଷଣା କରିଦେଲେ। ତ ସେଥିପାଇଁ ପିଲାମାନେ ଦଙ୍ଗାଟା ଆରମ୍ଭ ହେଇଥିଲା ଆଉ ମୁଖ୍ୟମନ୍ତ୍ରୀ ଯିଏକି ବିରୋଧର ଶିକାର ହେଇଥିଲେ। ତାହେଲେ ମୁଖ୍ୟମନ୍ତ୍ରୀ ତ ବର୍ତ୍ତମାନ ଇସ୍ତଫା ଦେଇଦେଲେ, ତାହେଲେ ନୂତନ ମୁଖ୍ୟମନ୍ତ୍ରୀ କିଏ ବନିବେ, ତାପରେ ବି ଆମକୁ ଦେଖିବାର ଅଛି। With N. Biren Singh resignation, the BJP is yet to decide on his replacement. ତ ବିଜେପି ମଣିପୁରର ନୂତନ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରିପାରେ ପିଲାମାନେ। Through President's rule is a probable possibility. The BJP, holding a majority with 32 out of 60 MLA, may avoid it ପିଲାମାନେ। ଯେହେତୁ ବିଜେପି କୁ ମେଜରିଟି ମିଳିଛି, ତ ବିଜେପି ଦ୍ୱାରା ପିଲାମାନେ ବା ଭାରତୀୟ ଜନତା ପାର୍ଟି ତାର ମଣିପୁର ନୂତନ ମୁଖ୍ୟମନ୍ତ୍ରୀ ନାମ ଘୋଷଣା କରିପାରେ ପିଲାମାନେ। ତାହେଲେ ବର୍ତ୍ତମାନ ଫୋକସରେ ଅଛନ୍ତି କିଏ, କିଏ ନୂତନ ମୁଖ୍ୟମନ୍ତ୍ରୀ ବନିପାରନ୍ତି ମଣିପୁର, ତାପରେ ବି ଆମେ ଡିସ୍କସନ କରିବା। ଏବଂ ଯଦି ଆମେ ଦେଖିବା, ତେବେ ସମସ୍ତେ ମନେ ରଖିବା ଦରକାର, like Thokchom Satyabrata Singh, rural development minister, ସେ ହେଉଛନ୍ତି ପିଲାମାନେ ଲାଇକ୍ ୟୁମନମ କେମଚାନ୍ଦ ପିଲାମାନେ, and senior cabinet minister T Biswajit Singh, ଏଇମାନେ ଷ୍ଟ୍ରଙ୍ଗ କଣ୍ଟେଣ୍ଡର ଅଛନ୍ତି। ମିନ୍ସ ଏଇ ତିନି ଜଣ ମୁଖ୍ୟମନ୍ତ୍ରୀ, ମେ ବି ଏଇ ତିନି ଜଣ ଭିତରୁ କିଏ ବି ଗୋଟେ ମୁଖ୍ୟମନ୍ତ୍ରୀ ବନିପାରୁଛନ୍ତି। Khemchand, backed by the RSS, was contender in 2022 and had earlier criticized Singh's handling of this crisis ପିଲାମାନେ। ଆଉ ପୂର୍ବରୁ ଯଦି କହିପାରିବା ପିଲାମାନେ, ଷ୍ଟ୍ରଙ୍ଗ କଣ୍ଟେଣ୍ଡର କିଏ ଥିଲେ ନା ତୁମେ ଜାଣି ରଖିବା ଦରକାର ଖେମଚାନ୍ଦ ପିଲାମାନେ, ଠିକ ଅଛି, ଯେ କି ଆମର ଲାଇକ୍ ୟୁମନାମ ଖେମଚାନ୍ଦ ପିଲାମାନେ, ଯିଏ ଆମର ରୁରାଲ ଡେଭଲପମେଣ୍ଟ ମିନିଷ୍ଟର, ଯିଏକି ଷ୍ଟ୍ରଙ୍ଗ କଣ୍ଟେଣ୍ଡର ଥିଲେ। ଏଣ୍ଡ ବର୍ତ୍ତମାନ ଯଦି କହିବା ଯେତେବେଳେ ଏ ଯୋଉ ଦୁଇ କମ୍ୟୁନିଟି ଭିତରେ ଯୋଉ ଦଙ୍ଗା ସୃଷ୍ଟି ହେଇଥିଲା ପିଲାମାନେ, ତ ସେଇ ସମୟରେ ଖେମଚାନ୍ଦ ବିରୋଧ କରିଥିଲେ କାହାକୁ ନା ଏନ୍ ବୀରେନ ସିଂଙ୍କୁ ପିଲାମାନେ। ବୋଥ ଖେମଚାନ୍ଦ ଏଣ୍ଡ ସତ୍ୟବ୍ରତ, ଯେ କି ଆମର ଯଦି କହିବା ସ୍ପିକରଙ୍କ ସହିତ ଖେମଚାନ୍ଦ, ତାକୁ ଦିଲ୍ଲୀକୁ ଡକାଇଛି ପିଲାମାନେ। ସିଂ ବା ବୀରେନ ସିଂ ରିଜାଇନ ଦେବା ପୂର୍ବରୁ ଏଇ ଦୁଇ ଜଣଙ୍କୁ ଦିଲ୍ଲୀକୁ ଡକାଇଛି। ତ ଆମେ ମେ ବି ଖେମଚାନ୍ଦ ଏଣ୍ଡ ସତ୍ୟବ୍ରତଙ୍କ ଭିତରୁ ପିଲାମାନେ କେହି ଜଣେ ମୁଖ୍ୟମନ୍ତ୍ରୀ ବନିପାରନ୍ତି ୟା ନୂତନ ମୁଖ୍ୟମନ୍ତ୍ରୀ ଘୋଷଣା କରାଯିବ, ଆମେ ପରବର୍ତ୍ତୀ ମୁହୂର୍ତ୍ତ ଜାଣିବା ପାଇଁ ପାଇବା। ଆଚ୍ଛା, ଯେହେତୁ ମଣିପୁର କଥା ଆମେ ଡିସ୍କସନ କରୁଛେ, ଆମକୁ ଜାଣି ରଖିବା ଦରକାର ମଣିପୁର ପିଲାମାନେ ରାଜ୍ୟର ମାନ୍ୟତା ପାଇଥିଲା 21 ଜାନୁଆରୀ 1972ରେ ପିଲାମାନେ। ମଣିପୁର କ୍ୟାପିଟାଲ ଯଦି କହିବା ଇମ୍ଫାଲ ଆସେ, ଡିଷ୍ଟ୍ରିକ୍ଟ ଯଦି କହିବା 16ଟି ଡିଷ୍ଟ୍ରିକ୍ଟ ଅଛି ମଣିପୁରର। ଅଜୟ କୁମାର ଭଲ୍ଲା ଯିଏକି ମଣିପୁରର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି, ଆଣ୍ଡ ଏନ୍ ବୀରେନ ସିଂ ଯିଏକି ଚିଫ ମିନିଷ୍ଟର ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ବର୍ତ୍ତମାନ ସେ ରିଜାଇନ କରିଛନ୍ତି। ଆମେ ପୁନର୍ବାର ନୂତନ ମୁଖ୍ୟମନ୍ତ୍ରୀ ପାଇବା ପିଲାମାନେ ମଣିପୁରର। ଲେଜିସ୍ଲେଚର ଯଦି ୟୁନିକାମେରାଲ କହିବା, ଲେଜିସ୍ଲେଟିଭ ଆସେମ୍ବଲି ଅଛି, କାଉନସିଲ ନାହିଁ। ଆଚ୍ଛା, ଆସେମ୍ବଲି ସିଟ୍ କେତେ ନା 60ଟା ସିଟ୍ ଅଛି ମଣିପୁରର ପିଲାମାନେ। ରାଜ୍ୟସଭା ସିଟ୍ ଯଦି କହିବା ଗୋଟେ, ଲୋକସଭା ସିଟ୍ ଯଦି କହିବା ଦିଟା ପିଲାମାନେ। ଇଏ ଥିଲା ଆଜିର କଣ୍ଟେଣ୍ଟ। ତ ଆଶା କରିବି ଏ ଛୋଟିଆ କଣ୍ଟେଣ୍ଟ ତୁମମାନଙ୍କୁ ବହୁତ ଭଲ ଲାଗିଥିବ ପିଲାମାନେ। ଷ୍ଟୋର ଯେତେବେଳେ ବେଚ୍ କୁ ନଉଛ, ଗୋଟିଏ କୋଡ୍ ବ୍ୟବହାର କରିବା ପାଇଁ ଜମା ଭୁଲିବ ନାହିଁ, ସେ ହେଉଛି Y281। ଯେକୌଣସି ବେଚ୍, ଇ ବୁକ୍, ଟେଷ୍ଟ ସିରିଜ ଯାହା ବି ନଉଛ, ଗୋଟିଏ କୋଡ୍ ବ୍ୟବହାର କରିବ ଏଣ୍ଡ ସେ କୋଡ୍ଟି ହେଉଛି Y281। ଯେକୌଣସି ବେଚ୍, ଇ ବୁକ୍, ଟେଷ୍ଟ ଯାହା ବି ନଉଛ, ଯଦି ମୋ ସହିତ କନେକ୍ଟ ହେବା ପାଇଁ ଚାହୁଁଛ, ତାହେଲେ ମୋ ମେଲ୍ ଆଇଡି ଥ୍ରୋରେ ମୋ ସହିତ କନେକ୍ଟ ହେଇପାରିବ, bibhuti.bhushan@adda247.com ପିଲାମାନେ। ଯେକୌଣସି ବେଚ୍, ଇ ବୁକ୍, ଟେଷ୍ଟ ସିରିଜ ସହିତ ସେଟ୍ ଏକ୍ସାମ ମହାପେକ୍କୁ ବି ନେବା ପାଇଁ ତମେ ଗୋଟିଏ କୋଡ୍ ବ୍ୟବହାର କରିବ, Y281 ପିଲାମାନେ। ଆଉ ମୋ ସହିତ ଯଦି କନେକ୍ଟ ହେବା ପାଇଁ ଚାହୁଁଛ, bibhuti.bhushan@adda247.com ମାଧ୍ୟମରେ ମୋ ସହିତ କନେକ୍ଟ ହେଇପାରିବ। ସେସନଟି ଯଦି ଭଲ ଲାଗିଛି, ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ କମେଣ୍ଟସ୍ ଦେବା ପାଇଁ ଜମାରୁ ଭୁଲିବନି। Thank you, ଦେଖା ହେବା ନେକ୍ସଟ ସେସନରେ।